ଆଜି ପବିତ୍ର ମକର ସଂକ୍ରାନ୍ତି, ଆମ ଓଡ଼ିଶାର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ ଉମର ହନୁମାନ, ପ୍ରସିଦ୍ଧ ଉମର ହନୁମାନ ମନ୍ଦିରରେ କିଭଳି ଭାବରେ ଜନସମାଗମ। ଆପଣ ଦେଖିପାରୁଥିବେ ଉମର ହନୁମାନ ପାଖରେ କିପରି ଜନସମାଗମ। ଏଠାରେ ଭକ୍ତମାନେ ଦୀପଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ଭକ୍ତମାନେ ଦୀପଦାନ କରୁଛନ୍ତି। ଉମର ପ୍ରସିଦ୍ଧ ଉମର ହନୁମାନ ମନ୍ଦିର। ଆସନ୍ତୁ ଆମେ ଉମର ହନୁମାନ ମନ୍ଦିର ଭିତରକୁ ଯାଇ ହନୁମାନଙ୍କ ଦର୍ଶନ କରିବା। ପ୍ରବଳ ଜନସମାଗମ ଉମର ହନୁମାନ ମନ୍ଦିରରେ, ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ନାହିଁ ନଥିବାର ଭିଡ଼ ଏଠାରେ ପରିଲକ୍ଷିତ ହେଉଛି। ଆଜି ପବିତ୍ର ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଦେଖନ୍ତୁ ଆପଣମାନେ କିଭଳି ଭାବରେ ଲୋକଙ୍କର ଜନସମାଗମ। ଉମର ହନୁମାନ, ପ୍ରସିଦ୍ଧ ଉମର ହନୁମାନ ଦେଖିପାରୁଥିବେ। ବହୁତ ଦୂର ଦୂରାନ୍ତରୁ ଏଠାରେ ଆସି ଭକ୍ତମାନେ ଏଠାରେ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି। ଯିଏ ଯାହା ମନାସୁନି ପ୍ରଭୁ ଶ୍ରୀ ହନୁମାନ ତା ପୂରଣ କରନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଏଠାରେ ଜନସମାଗମ ଦେଖିବାକୁ ମିଳୁଛି। ଦେଖନ୍ତୁ, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶ୍ରୀ ଶ୍ରୀ ବୀର ହନୁମାନଙ୍କ ଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼। ଦେଖନ୍ତୁ, ଏଠି ଜଣେ ଭକ୍ତ ଆମର ବସି ହନୁମାନଙ୍କ ନାମ ଜପ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠାରେ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉମର ପ୍ରସିଦ୍ଧ ହନୁମାନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ଏଠାରେ ତାଙ୍କର ମାନସିକ ପୂରଣ ପାଇଁ ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ପ୍ରବଳ ଜନସମାଗମ, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଏଠାରେ ରୁଣ୍ଡ ହୋଇଛନ୍ତି ସେଇ ମହାପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଶନିବାର ମଙ୍ଗଳବାର ଏଠାରେ ହନୁମାନଙ୍କର ପୂଜା କରାଯାଉଥିବା ବେଳେ ଏଠାରେ ଚୁଡ଼ୁମା ହେଉଛି ପ୍ରସିଦ୍ଧ। ହନୁମାନଙ୍କର ଉମର ଚୁଡ଼ୁମା ପ୍ରସିଦ୍ଧ। କାହିଁ କଟକ, କେନ୍ଦ୍ରାପଡ଼ା, ଯାଜପୁର ବହୁ ଜିଲ୍ଲାରୁ ଆସି ଏଠାରେ ହନୁମାନଙ୍କ କତିରେ ମାନସିକ କରିଥିବା ଭକ୍ତମାନେ ଚୁଡ଼ୁମା କରନ୍ତି। ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି। କିଭଳି ଭାବରେ ଭିଡ଼ ଲାଗି ରହିଛି ଆପଣ ଦେଖିପାରୁଥିବେ। ବହୁତ ଶ୍ରଦ୍ଧାଳୁ ଏଠାରେ ଆସି ତାଙ୍କର ମାନସିକ ପୂରଣ ପାଇଁ ପ୍ରଭୁ ହନୁମାନଙ୍କ ଦର୍ଶନ କରି ବିଭୁ କୃପା ଲାଭ କରୁଛନ୍ତି। ଦେଖନ୍ତୁ, ଏଠାରେ ଆମର ବଳଦେବଜୀଉ। ଦେଖନ୍ତୁ, ଏଠାରେ ବଳଦେବଜୀଉ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ସେଇ ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ପାଇଁ। କିଏ ହାତରେ ଧରିଛି ଧୂପ ତ କିଏ ଧରିଛି କଦଳୀ, କିଏ ଧରିଛି ଫଳମୂଳ, ନଡ଼ିଆ, ସବୁ ସେଇ ହନୁମାନଙ୍କୁ ଅର୍ପଣ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଆଜି ଆମର ଓଡ଼ିଶାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଅବସରରେ ବହୁତ ଦୂରାଦୂରାନ୍ତରୁ ଲୋକମାନେ ଆସି ତାଙ୍କର ମାନସିକ ପୂରଣ ପାଇଁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରୁଛନ୍ତି। ଏଠାରେ ଆମର ଜଣେ ଭାଇ ବହୁତ ଦୂରରୁ ଆସିଛନ୍ତି। ସେ ତାଙ୍କର ହନୁମାନ ଚାଳିଶା ପାଠ କରି ଏଠାରେ ବସିଛନ୍ତି ହନୁମାନଙ୍କ ଦର୍ଶନ କରିବା ପାଇଁ।